ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Momo Lifestyle. ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ, ଖୁସିରେ ମଧ୍ୟ ଥାନ୍ତୁ ଆଉ ମୋ ଭିଡ଼ିଓକୁ ଡେଲି ଦେଖୁଥାନ୍ତୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼ିବା। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ଗେଲିମା ଆମର ଏଠି ବସିକି ବାପାଙ୍କ ସାଙ୍ଗରେ ଫୁଲ ଛଡ଼ଉଛୁ ନା? ଗେଲିମା, ଫୁଲ ଛଡ଼ଉଛୁ ନା? କାହା ସାଙ୍ଗରେ? ବା ସାଙ୍ଗରେ ବସି ଫୁଲ ଛଡ଼ଉଛୁ? ହଉ, ଛଡ଼େଇ ପକା। ଆଉ ବୋଉ ଆମର ଏଇଠି। ତ ବୋଉ ଆମର ଗାଧେଇ ନାହାନ୍ତି, ଗାଧେଇବେ। ବୁଢ଼ୀ ମା ଆମର ସେଠି ଗାଧଉଛୁ ଆଉ କାକି ଆମର ଛାତ ଉପରେ, କାକି ଆମର ଛାତ ଉପରେ।
ସେଇ ସମସ୍ତେ କହୁଛନ୍ତି ମୋର ଯୋଉ ଡାହାଣ ହାତ।
କାକି ଆମର ଗାଧେଇକି ଯାଇଛି ଶୁକେଇତେ ନୁଗା। କିସ ହେଲା ଗାଲି ମା? ତୁ ଆଜି ଗାଧେଇବୁ ହେଲା, ଘଷି ମାଜିକି ତୋତେ ଗାଧେଇବ। ତୁ କାଲି ମେଞ୍ଚେ ବାଲି ପକେଇଥିଲି ନା ମୁଣ୍ଡର?
ଆଜି ଗାଧାନି, କାଲି ତ ଏକାଥରେ ଗାଧେଇବ।
କାଲି ସେଠି କିଏ ଗାଧେଇବ?
ମୁଣ୍ଡା କରିବ, ଗାଧେଇବ।
ସେଠି ଖାଲି ପୁଛି ପୁଛା ହବ। ଆଜି ତାକୁ ତା ମୁଣ୍ଡର ବାଲି ବସେଇଛି, ପକେଇଛି, ତେଲ ମାରି ଦେଇ ମରା ହେଇଛି ଯୋଉ ମୁଁ ପୁରା ବକଡ଼ା ରଙ୍ଗ ବସିଛି। ତାକୁ ଆଜି ଛଡ଼ା ହବ, ତାପରେ କାଲିକି ଗଧା ହବ ନା କିସ? ବୁଝିଲୁ? ହଉ ଯା, ଫୁଲ ଛଡ଼େଇ ଦେବୁ, ଯା ଯା, ଫୁଲ ଛଡ଼େଇବୁ ଯା। ହଁ, କିସ କିସ କହୁଛୁ?
କିସ କହୁଛୁ?
ବୁଝିଲୁ? ହଁ, ହଉ, ସିଏ ମୋତେ କହୁଛି ବୁଝିଲୁ। ତୁ ବୁଝିଲୁ? ବୁଝିଲୁ? ହଁ, ମୁଁ ବୁଝିଛି। ତୁ ବୁଝିଛୁ? ହଉ, ଯା, ଫୁଲ ଗୁନ୍ଥିବୁ ନାଇଁ, ଛଡ଼େଇବୁ ଯା। କି ରେଟ୍ ସେ ଆଚାର ଖାଉଛୁ? ଏଇ, ତୁମ ଘରେ କେହି ଖାଇଥିଲେ ହେଁ? ଖାଇଥିଲେ? କାକି ସେଠି ଭୁଜା ଖାଉଛୁ ବସିକି, ତା କତିରେ ଭୁଜା ନ ଖାଇକି ଆଚାର ନେଇ ଆସିକି ଖାଉଛୁ। ଇସ୍। ହଁ, ଆଚାର। ସେ କିସ ଖାଉଛୁ ଲୋ? ଏଇଆଡ଼େ ଅନେଇ କହନି ଟିକେ, କିସ ଖାଉଛୁ? ଏଇଠିକି ଆ ତ, ଆ ତ, ଆ କିସ ଖାଉଛୁ? କେବେ ଚାଟି ଚାଟିକା କିସ ଖାଉଛୁ ଲୋ ଛୁଆ? କିସ ଖାଉଛୁ କହୁନୁ? ଭୁଜା କାଇଁ? ଭୁଜା ସେଇଠି ଭୁଜା। ତୁ ଖାଉଛୁ କିସ? ଭୁଜା ଟିକେ ଦେ କହୁଛୁ ନା। ହାତ ନାହିଁ, ହାତ ନାହିଁ। କିସ ଆମ ଛୁଆ ଖଟାର ପୋକ, ଆଚାର ଖାଇବା ନାହିଁ ସେ କିସ ହଉଛୁ ପୁରା ମାନେ ଡିବା ଡିବା ସାରିଦେବ ସେ ଆଚାର। ସେ ଯେତେବେଳେ ମାନେ ଦେହରେ ଥିଲା, ସେତେବେଳେ ମୁଁ ଖାଲି ଆଚାର ଖାଉଥିଲି। ଖାଲି ଆଚାର ଖାଇ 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 ଆମ ଛୁଆ ହେଇଛି, ସେଇଥିପାଇଁ ସିଏ ବି ଆଚାର ଖାଉଛି। ଚୁଚୁମୁଚୁ କେମିତି ତାକୁ ଦେଖି ମୋ ପାଟିରୁ ନାଳ ଗଲାଣି। ସାର୍ଙ୍କୁ ନେବା ପାଇଁ ସାର୍ ଆମର ଆଜି ଆସିକି ପହଞ୍ଚିଲେ ଏବେ। ତ ମୁଁ ସାଇକେଲ ନେଇକି, ସୁମିର ସାଇକେଲ ନେଇକି ଆସିଛି ସାର୍ଙ୍କୁ ନେଇତେ। ତ ଆମର ଟିକେ କାମ ଅଛି ଫଳ ଦୋକାନର, ଫଳ ହେକା ସବୁ ନେବା, ପୂଜା ଅଛି କାଲି। ତ ଏଇଠି ଅଛି, ନିଅ ଚିଠା। ତମେ ଦେନା ପଇସା। ଆମେ ଆସିକି ପହଞ୍ଚିଗଲେଣି ଘରେ ଆଉ ସାର୍ ଆମର ସେଠି ଗାଧୋଇତେ ଆଇଛନ୍ତି ଆଉ ସବୁ ଜିନିଷପତ୍ର ଏଠି ସବୁ କାଣ୍ଡି ହେଇଛି। ବାପା ଆମର ସେଇଠି, ବୋଉ ଆମର ଏଇଠି, ତ ଗେଲିମା ଆମର ସେପାର।
ଏବେ ସିଏ ଗାଧେଇଥାନ୍ତା।
ହଁ, ଛୁଆ ଗାଧେଇଥାନ୍ତା, ତାକୁ ଗଧେଇ ଦବ। ତାହେଲେ ଟିକେ ପାଣି ବସେଇ ଦିଅ।
ପାଣି ଫୁଟିକି ରହିଛି, ତାକୁ ଗଧେଇ ଦେଇକି ଛାଡ଼ି ଦିଆ, ସେ ଶୋଇ ପଡୁ।
ତାକୁ ଗଧେଇ ଦେବ। ଏ କଟିଲେ କଟିଲେ ବେ, ସେ ଗାଧେଇବ। ହଉ ଚା ପୁଛି ସଫା କରୁଛ ନା? ହଉ ତାହେଲେ ଥାଉ, ଆ ଆ, ଆମେ ବୁଲତେ ଯିବା। କେରେ ହଉଛୁ? କିସ ହେଲା? କାହିଁକି ଏରେ ଡରୁଛୁ?
ମୁହଁରେ ଛେପ ପକେଇଲା ତାକୁ।
ହଁ, ନା ପିଟିବନି, ପିଟିବନି, ନା ନା, ପିଟିବନି। କିସ ସେ ହଉଛୁ?
ଆଲୋ ମୋ ଗୁଗୁଲ ଆଲୋ।
ରାଗି ଯାଇଛି, ରାଗି ଯାଇଛି।
କକଲ ଖାଇବୁ ନା? କକଲ ଖାଇବୁ ନା? ଚା।
ଛୁଆ, ପାପା କାଇଁ ବେ? ପାପା, ପାପା ପଳି ଯା। ହଁ, ପୁରା ନାଲିଆ ଦେଖାଯାଉଛି, ଫାଟି ଯାଇଛି ବୋଲି ନାଲିଆ ଦେଖାଯାଉଛି ବେ। ଗାଲ ଫାଟିକି ନାହିଁ ଅବସ୍ଥାର। ଗାଲି ମା, ଛୁଆ, ପାପା ପଳି। ହଁ, ପଳି, ପାପା ପଳି ପଳି।
ଛୁଞ୍ଚ ଦଉଛି ଏଇଠି। ଆମେ ଏବେ ଆସିଗଲୁ ଖାଇବା ପାଇଁ। ଆମର ଆଜି ଏତେ ସାରା ଆଇଟମ୍ ହେଇଛି।
ଆଳୁ ଭଜା ସବୁ ଖାଇବି କିଛି? ଆଳୁ ଭଜା, ଖନ୍ତି ଆଳୁ ଭଜା।
ଆଉ କୁଣ୍ଡେଇ ହଉଛି ବଡ଼।
ହୁଁ, କୁଣ୍ଡେଇ ହଉଛ।
ଖାଇବୁ ନା?
ମୁଁ ଗୋଟେ ଖାଇନି, କୁଣ୍ଡେଇ ହଉନି ତ।
ଦିଟା ରଖିଦେ।
ଖନ୍ତି ଆଳୁ।
କିସ କରିବ ଦିଟା ରଖି?
ରାତି ଖାଇବ।
କାହିଁକି?
ଖାଇବ ତାରି।
କୁଣ୍ଡେଇ ହେଲେ ଜାଣିବୁ।
ଆମର ଏଇଟା ଶୁଖ ତରକାରୀ, ଆଳୁ ଚଟୁଣି, ଖୁମ୍ବ ଆଳୁ ଭଜା, ମାନେ ଏଟା ଡାଲି, ସେଟା ଡାଲି, ସେଟା ଦହି ଆଉ ଭାତ ଆଉ।
ତୋ ପାଟି ସବୁ ଶୀତରେ ଇଏ ହେଇଛି, ଦେଖୁନୁ, ନାଲିଆ ନାଲିଆ ଦେଖାଉଛି।
ଆଉ ବୋଉ ଆମର ଏଠି, ବାପା ଆମର ଖାଇସାରିଲେଣି।
ଏଡା ଏଡା। ଥଣ୍ଡାରେ।
ଆଉ ଗେଲମା ବି ଖାଇସାରିଲାଣି, ବୁଢୀ ମା ବି ଖାଇସାରିଲାଣି, ଆଉ ଆମେ ଖାଉଛୁ। ଆଉ ସାର୍ଙ୍କୁ ଦେଖାଉନାହିଁ ମୁଁ, କାହିଁକି ନା ସେ ଡ୍ରେସ୍ ପିନ୍ଧୁନାହାନ୍ତି,
କାଟିନି।
କୁଣ୍ଡେଇ।
ତାଙ୍କ ସାଙ୍ଗମାନେ କହିବେ ଆଉ, ତ ସେଇଥିପାଇଁ ଦେଖାଉନାହିଁ ଆଉ।
ଏଟା ପାଟି ପୋଡ଼ିବ।
ନା, ଆମର ଖାଇସାରିଲା ପରେ ସେ ଲୁଗା ପାଲଟି ଦେବେ, କାହିଁକିନା କୁକୁର ମୁକୁର ଛୁଇଁବି ତ, ସେଥିପାଇଁ ଆଉ। ଚାଲ ଖାଇଦେବା। ଆଉ ବୋଉ ଆମର ଖାଇଲେଣି।
ଅଲଣା ହେଇଯିବ ନା।
ଗେଲି ମା ଆମର ଜୁତା ପିନ୍ଧୁଛି, ଯିବା ବଜାର ନା ଛୁଆ। ଏଇ ମୁଁ ନେଇଯିମି, ଶୁଣୁ, ଆ ତୋର ମୋର ଯିବା। ହେଇ ଆ।
ତୁ ଠିଆ ହବ ଟିକେ, ଠିଆ ହ, ସେ ତ
କିସ ସେ ହଉଛୁ? ସାର୍ ଆମର ସେଠି ଆଗରେ ଗଲେଣି। ସେ ବିସ୍କୁଟ ଫିଙ୍ଗି ଦେ, କୁକୁର ଖାଇବ, ଫିଙ୍ଗି ଦେ, ଦୁଷ୍ଟି ହବ ପୁଣି। ସେ ଆସିକି ଖାଇଦବ କୁକୁର, ହେଲା? ହଁ, ସେ ଖାଇଦବ। ଆ କୁଆଡ଼େ ଯିବା ଛୁଆ? କୋକଲ ଖାଇଦେ ଯିବା। ଏଇ ନାଲି, ଯା ସେଇଠି ବିସ୍କୁଟ ଖାଇଦେବୁ। ସାର୍ ଆମର ଚାଲିଛନ୍ତି ଆଗରେ, ଆମେ ଯିବା ପଛର। କିସ ବାଇ କରିଦେ, ବାଇ ବାଇ। କହ ଟିକିଏ। ତ ଆମେ ଚାଲିଲେ ଏବେ ବଜାର। ଟିକେ ଧରନି, ମୋ ଗୋଡ଼ଟା କେତେ ଗୋଟେ ଫୁଲି ଯାଇଛି, ମୋ ଗୋଡ଼ଟା ଫୁଲି ଯାଇଛି ଏଇଠି ଦେଖୁନି। ମାଲୋ, ମୋ ଗୋଡ଼ଟା ଟିକେ କାମୁଡ଼ି ମାମୁଡ଼ି ଦେଇଛି ନାଇଁ କି, ସେ ଫୁଲି ଯାଇଛି।
ଗୋଟେ କିସ ଅଛି ମାଇନି?
ହୁଁ?
ଏଇ ପଚଣା କହୁଛି।
ଚାଲ।
କାଟିଯିବ ପରା।
ହଁ, ସାଙ୍ଗରେ ଯିବା କି?
କହୁଥିଲି ଚାଲିବ ସାଙ୍ଗରେ।
ଚାଲ, ସାଙ୍ଗରେ ଚାଲ। ହଁ, ଚାଲ ଯିବା।
ଚାଲ।
ଚାଲ।
ହୋଲି କରିବା।
ଆମ ଗାଡ଼ିଟା ତ ସେଠି ରହିଗଲା ବଲାଙ୍ଗୀର, ଆମ ସାଇକେଲ ଯୁଆଡ଼େ ଯାଉଛି ଏବେ ସାଇକେଲ। ଆଉ ଡାକିଦେ ବୋଉକୁ, ଡାକିଦେ, କହ ବୋଉ ଆ ଯିବା, ଡାକିଦେ ବୋଉକୁ।
ଟୋପିଟା ପିନ୍ଧିଲୁନି?
ସେଟା ବା ପିନ୍ଧିଛି।
କାନ ବାଟି ଥଣ୍ଡା ଲାଗିବ।
ସେଟା ବାନ୍ଧିଦେନେ ହେଇଯିବ। ହଁ, ସବୁଟା କହୁଛୁ।
ଜିପିଏସ୍ଟା ଅନ୍ ଥିଲା।
ଗେଲି ମା ହେବେ କିଏ ବେ ଛୁଆ? ସୁମି ହେକା ଆମର ଆସିଲେ ଆମେ ଯିବା, ଠିଆ ହେଇଛି ଆଉ। ଡାକ ବୋଉକୁ, ଡାକ ଜଲ୍ଦି। କୁକୁରଟା ଏଇଠି ବସିକି ବିସ୍କୁଟ ଖାଉଛି ନା ଗେଲିମା? ଗେଲିମା ଆମର କାନ୍ଦୁଥିଲା ବୋଲି ଏଠି କୁକୁରଟା ଦେଖିନି ଯେ ମୁଁ ତାକୁ ଡାକିକି ମୁଁ ବିସ୍କୁଟ ଦେନି, ସେ ଚୁପ୍ ହେଇକି ବସିଲା। ଆହୁରି ଦବ ସେ କହୁଛୁ, ଆହୁରି ଦବୁ ନା? ସେତିକ ଖାଇସାରୁ, ଖାଇସାରୁ, ସେ କାନ୍ଦିବ ନହେଲେ। ସେ ଖାଇସାରୁ, ହେଲା ହେଲା, ଏତିକ ଖାଇସାରୁ ଆଉ ଦବା। ଏଇଟା କିଏ ଲୋ ଛୁଆ? ନାଲୁ, ଭାଲୁ, ବାଘ ହଉଛୁ? ଓହୋ, ଭାଙ୍ଗି ଦେଇଛି ନା? ଓହୋ, କାଇଁ ଭାଙ୍ଗିଲୁ? ଖା ଭଲ କି କହୁଛୁ, ଭାଙ୍ଗି ଦେଇଛି। ଭଲି ଖା, ତା କହୁଛୁ ଭଲି ଖା। ତାଙ୍କ ଆଙ୍ଗୁଳି ଦେଖେଇକି କହୁଛୁ ଭଲି ଖା। ଜଲ୍ଦି ଖା। ସେ ଖାଇସାରୁ ଦବା ଆଉ। ହଁ, ଭଲି ଖା। ହଁ। ସେ କିଏ ଲୋ ଇଏ?
ନାଲୁ। ହଁ, ତ ଆମେ ଆସିଥିଲୁ ଏଠୁ ଆଳୁ ପିଆଜ ନେଇତେ। ଆଉ ସାର୍ ଆମର ଯେ ଏଠି ଆଳୁ ପିଆଜ ହେରିକା କିଣିକୁଣା ସାରିକି ଯାଇଛନ୍ତି, ଆମକୁ ଏଠି ବସେଇ ଦେଇକି। ତ ଆମେ ଏଠି ଗୋଟେ କୁକୁର ଦେଖିଦେଲୁ, ଆଉ ଦେଇକି ତାକୁ ବିସ୍କୁଟ ଦଉଛୁ ନା ଗେଲି ମା? ହଁ ନା, ବିସ୍କୁଟ ଦଉଛ ନା ତାକୁ? କହୁଛୁ ଆହୁରି ଦେ। ହଁ, ଦବା ଦବା ଦବା, ଛିଡ଼େଇବାର ନା କିଛି ତାର। ଆମେ ପଳେଇ ଆସିଲୁଣି ବଜାରରୁ। ବୋଉ ଆମର ଏଠି ଭାତ ବସେଇଛନ୍ତି। ଆଜି ହଠାତ୍ ଆମର ଭାତ ପ୍ଲାନ୍ ହେଲା, ଏଥିପାଇଁ ଯାଇଥିଲି ବଜାର, ଆଇଲା ବେଳେ ମାଛ ନେଇକି ଆସିଛି। ହେଁ,
ମୁଁ ଫୋନ କରି ତୋତେ ବଲ୍ କଥା କହିବି ବୋଲି ଭୁଲି।
ଆଉ ସାର୍ ବି ଆମର ଯାଇଥିଲେ, ପଳେଇ ଆସିଲେ। ଆଉ ଆମକୁ ଛାଡ଼ି ଦେଇକି ପୁଣି ଯିବେ, ତାଙ୍କର ସଉଦାପତ୍ର ଆଣିବେ। ଆଉ
ଯିବୁ ନା?
ମାଛ ଖାଇବା ନା ଛୁଆ? କିସ ଖାଇବୁ ଲୋ?
କାଢ଼ିବନି।
ମାଛ ଖାଇବୁ?
ସାଙ୍ଗରେ କଥା ହେଲ ନା?
କଥା ହେଇନା କିଛି, ଗାଡ଼ି ଗାଡ଼ି ଲାଷ୍ଟକୁ କହିବି ଯାହା ନ ରଖିବ ନ ରଖିବ।
ବାପ ଝିଅ ଏଇଠି ଆମର ତେଲ ମରାମରି ହେଉଛନ୍ତି। ସାର୍ ଆମର ମାରିଦେଇଛନ୍ତି ଗେଲିମାକୁ ତେଲ।
କମ ଥଣ୍ଡା ହେଇଛି।
ସେ ତ ଥଣ୍ଡା ହେଇଛି ନା? ଓହୋ, ପାପା ତେଲ ମାରି ଦଉଛନ୍ତି ନା? ହଉ, କହିଦେ thank you, କହିଦେନି ପାପାକୁ। ଓ, କହୁଛୁ ସେଟା ବି ନେଲି। ଚ କହିଦେନି ପାପାକୁ, କ ପାପା, କ thank you. ବଡ଼ ଜୋର କହ, କହଲ ଛୁଆ, କହିବୁନି ତ?
ପଡ଼ିଯିବୁ।
ସାର୍ ଆମର ତେଲ ଗରମ କରି ଆଣିକି ମାରୁଛନ୍ତି ଗେଲିମାକୁ। ମୋ ମୁଣ୍ଡ ବିନ୍ଧୁଛି ବୋଲି ମୁଁ ଶୋଇଛି, ଖାଇ ଖସାରିକି ଶୋଇଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖାବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ବାଏ ବାଏ, ଜୟ ଜଗନ୍ନାଥ।